ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ତୃତୀୟ ଖଣ୍ଡ ଦଶମ ପର୍ବ ଦ୍ୱିତୀୟ ସର୍ଗ, ମୃତ୍ୟୁର ଆପ୍ତବାକ୍ୟ ଏବଂ ଆଦର୍ଶର ବ୍ୟର୍ଥତା, ପୃଷ୍ଠା ନମ୍ବର 570। କେବଳ ଯେ ବିଶୁଦ୍ଧ ଦେବତାମାନଙ୍କୁ ପାଇବା ଲାଗି ଆଶା ରହିଛି ତାହା ନୁହେଁ, ଶୁଭ୍ର ଦେବତାମାନେ ଯାହା ପ୍ରାପ୍ତ ହୋଇପାରିନଥିଲେ ତାହା ପ୍ରାପ୍ତ ହେବା ଲାଗି କ୍ରୋଧାନ୍ଧ ହୋଇ ଯେଉଁ ରୁଦ୍ର ତାମସ ଦେବବୃନ୍ଦ ସେହି ଏକ ହିଁ ବକ୍ଷଦେଶରୁ ଓହ୍ଲାଇ ଆସିଥିଲେ, ସେମାନେ ମଧ୍ୟ ନିରାପଦରେ ରହିବେ। ଦିବ୍ୟ ଜନନୀଙ୍କ ଦୃଷ୍ଟି ତାଙ୍କ ଉପରେ ରହିଛି ଏବଂ ମାଙ୍କ ବାହୁଯୁଗଳ ପ୍ରେମରେ ତାଙ୍କ ବିଦ୍ରୋହୀ ସନ୍ତାନମାନଙ୍କ ଅଭିମୁଖେ ପ୍ରସାରିତ ହୋଇ ତାଙ୍କୁ ହିଁ ଚାହିଁବ। ଉର୍ଦ୍ଧ୍ୱରୁ ଆସିଥିବା ଏକ ହିଁ ଶାଶ୍ୱତ ପ୍ରେମ, ପ୍ରେମିକ ଏବଂ ପ୍ରେମାସ୍ପଦ ନିଜ ସକାଶେ ହିଁ ଏହି ଅଦ୍ଭୁତ ଅଲୌକିକ କ୍ଷେତ୍ର ପ୍ରସ୍ତୁତ କରିଛନ୍ତି ଏବଂ ଏହି ଅପରୂପ ନୃତ୍ୟର ତାଳ ଲୟ ସୃଷ୍ଟି କରିଛନ୍ତି। ସେଠାରୁ ସେହି ନୃତ୍ୟର ଚକ୍ରମଣ୍ଡଳ ଏବଂ ଯାଦୁମୟ ଗତିଭଙ୍ଗୀରେ ଆକର୍ଷିତ ହୋଇ ସେ ଏଠାକୁ ଆସନ୍ତି ଏବଂ ପୁଣି ଅନାଦୃତ ହୋଇ ଫେରିଯାଆନ୍ତି। ସେ ତାଙ୍କ ମନର ମହାନ ଭ୍ରାନ୍ତିକର ପ୍ରେରଣା ସବୁର ବଶରେ ଅଶ୍ରୁର ମଧୁସ୍ରାବ ଆସ୍ୱାଦନ କରନ୍ତି ଏବଂ ପଶ୍ଚାତ୍ତାପରେ ଆନନ୍ଦର ତିଳତର୍ପଣ କରନ୍ତି। ହାସ୍ୟ ଓ କ୍ରୋଧ ତାଙ୍କ ମଧ୍ୟରେ ଥାଏ ଏବଂ ସେସବୁ ଆତ୍ମାଙ୍କ ଖଣ୍ଡିତ ସଙ୍ଗୀତ ସ୍ୱରୂପ ରହିଥାଏ, ଯାହା ସମନ୍ୱିତ ହୋଇ ଆପଣା ସ୍ୱର୍ଗୀୟ ମିଳନ ଛନ୍ଦ ଖୋଜି ଚାଲିଥାଏ। ସେ କାଳକ୍ରମ ପାର ହୋଇ ଚିରକାଳ ଆମ ନିକଟକୁ ଏକ ନୂତନ ମଧୁମୟ ମୁଖ ଧାରଣ କରି ଆସନ୍ତି, ଯାହା ପୁରାତନ। ସେ ଆମକୁ ଚାହିଁ ଆନନ୍ଦରେ ହାସ୍ୟମୁଖର ହୁଅନ୍ତି କିମ୍ବା କେତେବେଳେ ବା ଦୂରରୁ ସ୍ପନ୍ଦିତ ବନସ୍ଥଳୀର ଜ୍ୟୋତ୍ସ୍ନାସ୍ନାତ ବୃକ୍ଷ ଶାଖାବଳୀରୁ ଶୁଣାଯାଉଥିବା ଅଦୃଶ୍ୟ ମୋହନ ବଂଶୀଧ୍ୱନି ସଦୃଶ ନେପଥ୍ୟରୁ ଆମକୁ ଆହ୍ୱାନ କରି ଆମ କ୍ରୋଧଭରା ସନ୍ଧାନ ଏବଂ ଆବେଗ ଉତ୍କଣ୍ଠ ବେଦନାକୁ ପ୍ରଲୋଭିତ କରନ୍ତି। ସେହି ପରମ ପ୍ରେମିକ ଛଦ୍ମବେଶରେ ଆମ ସମସ୍ତଙ୍କ ଆତ୍ମାକୁ ଖୋଜନ୍ତି ଏବଂ ଆକର୍ଷିତ କରନ୍ତି। ସେ ମୋ ଲାଗି ସତ୍ୟବାନଙ୍କ ନାମ ଧାରଣ କରି ପ୍ରକାଶିତ ହୋଇଛନ୍ତି, କାରଣ ଆମେ ଦୁହେଁ ଆଦିକାଳରୁ ନର ଓ ନାରୀ ରୂପ ଧାରଣ କରିଆସିଛୁ। ଆମେ ଦୁହେଁ ସେହି ଯମଜ ଆତ୍ମା ଏକ ଅନିର୍ବାଣ ଅଗ୍ନି ମଧ୍ୟରୁ ଜନ୍ମଲାଭ କରିଛୁ। ସେ କ'ଣ ମୋ ସମ୍ମୁଖରେ ଅନ୍ୟ ଗ୍ରହମଣ୍ଡଳରେ ସୂର୍ଯ୍ୟ ପରି ଉଦୟ ହୋଇନାହାନ୍ତି? ଆହା, ସେ କିପରି ଜଗତର ଘନ ଅରଣ୍ୟାନି ଭେଦ କରି ମୋତେ ଅନୁସରଣ କରି ରାତ୍ରିର ଅନ୍ଧକାରରେ ସିଂହ ପରି ତାଙ୍କ ମହିମାମୟ ସ୍ୱର୍ଣ୍ଣ ଲମ୍ଫ ପ୍ରଦାନ କରି ହଠାତ୍ ପଥ ମଧ୍ୟରେ ଆକ୍ରମଣ କରି ମୋତେ ଅଧିକାର କରିନେଇଛନ୍ତି। କାଳଧାରା ମଧ୍ୟରେ ସେ ଅତୃପ୍ତ ହୋଇ ସୃଷ୍ଟିର ଆରମ୍ଭରୁ କେତେବେଳେ ବା ରୋଷ ଭରେ, କେତେବେଳେ ବା ମଧୁମୟ ଶାନ୍ତିର ଧାରାରେ ମୋତେ କାମନା କରିଆସିଛନ୍ତି। ସେ ବନ୍ୟା ମଧ୍ୟରୁ ଏକ ମହାନ ଉଦ୍ବେଳ ଉର୍ମି ପରି ଉଠି ଆସି ମୋର ଅସହାୟ ଅବସ୍ଥାରେ ମୋତେ ଆନନ୍ଦ ସିନ୍ଧୁରାଜି ମଧ୍ୟକୁ ଟାଣି ନେଇଛନ୍ତି। ମୋର ଯବନିକାବୃତ ଅତୀତର ଅନ୍ତରାଳରୁ ତାଙ୍କ ବାହୁଯୁଗଳ ପ୍ରସାରିତ କରି ଏକ କୋମଳ ସମୀରଣ ସଦୃଶ ମୋତେ ସ୍ପର୍ଶ କରିଛନ୍ତି ଏବଂ ଏକ ଆନନ୍ଦ ଶିହରିତ ପୁଷ୍ପ ସଦୃଶ ତୋଳି ନେଇଛନ୍ତି ତଥା ପରମ ସୁଖାଲିଙ୍ଗନର ନିର୍ମମ ଅଗ୍ନିଶିଖାରେ ଦଗ୍ଧ କରିଛନ୍ତି। ନମସ୍ତେ।